ନମସ୍କାର, 99 ଓଡ଼ିଆ ଟିଭିକୁ ସ୍ୱାଗତ। ଏହାଙ୍କ ପାଖରେ ରହିଛି ଶବ୍ଦକୁ ବଶୀଭୂତ କରିବାର ଅସୀମ ଦକ୍ଷତା। ସେହି ଦକ୍ଷତାରେ ପ୍ରକାଶିତ ପୁସ୍ତକ ମଧ୍ୟରେ କଟାଗୁଡ଼ି, ବିଷପୁରୁଷ, ତୁମ ପାଇଁ ବାକି ଥିବା କବିତା ଅନ୍ୟତମ। କବିତାରେ ଝରିପଡ଼େ ଅଜସ୍ର ଅଜସ୍ର ଶବ୍ଦର ସମ୍ଭାର। ଆସନ୍ତୁ ଶୁଣିବା କବି ଧରଣୀଧର ପାତ୍ରଙ୍କ ସ୍ୱରଚିତ କବିତା ମୋତେ ଫେରିବାକୁ ହେବ।
ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ଉତ୍ତରଣ କରେ, ତାର ଶୈଶବରୁ ଆରମ୍ଭ କରି ସେ ବିଭିନ୍ନ ଗୁଡ଼ିଏ ଅବସ୍ଥା ଦେଇ ଗତି କରୁଛି ଏବଂ ଶେଷରେ ସେ ମରଣର କୂଳକୁ ଫେରିଯାଉଛି। ଏବଂ ଏଇ ଯେଉଁ ଜନ୍ମ ମୃତ୍ୟୁର ଅବଧି ଭିତରେ ଯେଉଁ ଅବସ୍ଥା ଗୁଡ଼ିକ ରହିଛି, ସେ ଅବସ୍ଥା ଗୁଡ଼ିକୁ ମୁଁ ମୋତେ ଫେରିବାକୁ ହେବ କବିତାରେ ମୁଁ ତାକୁ ଚିତ୍ରିତ କରିଛି। ଆପଣମାନଙ୍କ ପାଇଁ ମୁଁ ଏ କବିତାଟିକୁ ଫେଟି ଦେଉଛି, ମୋତେ ଫେରିବାକୁ ହେବ। ପ୍ରଥମ ଅବସ୍ଥା ଶୈଶବ। ମୋତେ ଫେରିବାକୁ ହେବ, ମୋତେ ଫେରିବାକୁ ହେବ ଆତ୍ମୀୟମାନଙ୍କ କୋଳରୁ, ଗୁରୁଣ୍ଡିବାର ପ୍ରଶସ୍ତ ଇଲାକାରୁ, ଖେଳନାମାନଙ୍କ ଗହଣରୁ, ପାଦରେ ଯେ ମୋର ବାପାଙ୍କର ବେଢ଼ି, ପାଦରେ ଯେ ମୋର ବାପାଙ୍କର ବେଢ଼ି। କୈଶୋର ଅବସ୍ଥା। ମୋତେ ଫେରିବାକୁ ହେବ ଗାଈ ଗୋଠରୁ, ପଦ୍ମପୋଖରୀ ହୁଡ଼ାରୁ। ମୋତେ ଫେରିବାକୁ ହେବ ବୋହୂ ଚୋରି ଖେଳ, ମିଛ ବାହାଘର, ଆମ୍ବ ତୋଟା, ସୋରିଷ କ୍ଷେତ, ସମସ୍ତଙ୍କ ଠାରୁ କାଲିକୁ ଆସିବାର ମିଛ ପ୍ରତିଶ୍ରୁତି ଦେଇ ସଙ୍ଗରେ ଆପଣାର ଗୁଡ଼ିକୁ ଧରି ମୋ ପାଦର ଯେ ବାପାଙ୍କର ବେଡ଼ି। ତରୁଣ ଅବସ୍ଥା। ମୋତେ ଫେରିବାକୁ ହେବ ଅନେକ ଅସମ୍ପୂର୍ଣ୍ଣ ସପନର ଶଯ୍ୟାରୁ, ଚୁନା ଚୁନା ଗଳ୍ପମାନଙ୍କ ଗହଣରୁ। ମୋତେ ଫେରିବାକୁ ହେବ ମନ୍ଦିର ବେଢ଼ା, ଯାତ୍ରା ପଡ଼ିଆ, ଜହ୍ନରାତିର ସମ୍ମୋହନରୁ, ପୁଣି ପ୍ରେମିକାର ବିସ୍ତୃତ ବାହୁବନ୍ଧନରୁ। ହଁ, ମୋତେ ଫେରିବାକୁ ପଡ଼ିବ ବାସ୍ତବତାକୁ ଆପଣାର କରି, ସମସ୍ତ ପ୍ରିୟ ବସ୍ତୁମାନଙ୍କୁ ପାଶୋରି, ପାଦର ଯେ ମୋର ସମୟର ବେଡ଼ି, ପାଦର ଯେ ମୋର ସମୟର ବେଡ଼ି। ପ୍ରୌଢ଼ ଅବସ୍ଥା। ମୋତେ ଫେରିବାକୁ ପଡ଼ିବ ବନ୍ଧୁମାନଙ୍କ ଗହଣରୁ, ଗାଁ ମଜଲିସରୁ, ମିତିଆ ଭାଇର ଚା ଦୋକାନରୁ। ମୋତେ ଫେରିବାକୁ ପଡ଼ିବ ସ୍ନେହ ମମତାର ପୁଡ଼ିଆ ଧରି, ବାଣ୍ଟିବାକୁ ପଡ଼ିବ ହସ, ଭୁଲିବାକୁ ପଡ଼ିବ ସବୁତକ ଦୁଃଖ। ମୋ ପାଦର ଯେ କର୍ତ୍ତବ୍ୟର ବେଡ଼ି, ମୋ ପାଦରେ ଯେ କର୍ତ୍ତବ୍ୟର ବେଡ଼ି। ବାର୍ଦ୍ଧକ୍ୟ ଅବସ୍ଥା। ସମସ୍ତ ଅନିଚ୍ଛା ସତ୍ତ୍ୱେ ମୋତେ ଫେରିବାକୁ ପଡ଼ିବ ଭାଗବତ ଟୁଙ୍ଗିରୁ, ଠାକୁର ଘରୁ। ଇଚ୍ଛା ନଥିଲେ ବି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ଛାଡ଼ିବାକୁ ହେବ ସ୍ୱର୍ଣ୍ଣ କମ୍ବଳ, ଭୋଗ ଥାଳି ଅବା ଅଙ୍କିତ ଚିତ୍ରପଟ। ଆପଣେଇ ନେବାକୁ ହେବ ଆଉ ଗୋଟେ ଅଦୃଶ୍ୟ ପୃଥିବୀକୁ। ମୋ ପାଦରେ ଯେ ମୃତ୍ୟୁର ବେଡ଼ି, ମୋତେ ଫେରିଯିବାକୁ ହେବ ମୋ ପ୍ରିୟ ପୃଥିବୀକୁ ଛାଡ଼ି, ମୋତେ ଫେରିଯିବାକୁ ହେବ ମୋ ପ୍ରିୟ ପୃଥିବୀକୁ ଛାଡ଼ି, ମୋତେ ଫେରିଯିବାକୁ ହେବ ମୋ ପ୍ରିୟ ପୃଥିବୀକୁ ଛାଡ଼ି। ଧନ୍ୟବାଦ।